ଆସିଗଲା ଆମ ପାର୍ସଲ, ଗୋଟେ ଛୋଟିଆ ଡବାଟାରେ ଆସିଛି। ବାପରେ, କି ବର୍ଷା ବେ! ମୋ ଜିପ୍ର ନଡ଼ିଆ ଗଛ ଜଳିଗଲା ରେ। ଜଲ୍ଦି I, ଜଲ୍ଦି I, ଜଲ୍ଦି I ଭାକଳ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ସକାଳୁ ସକାଳୁ ମୋ ସାମ୍ନାରେ ଗୋଟେ ଏତେ ବଡ଼ ଗଡ଼ାଣିଆ, କାରଣ ମୁଁ ଯାଉଛି ସେଇଠିକି, ଭାକଳ ତ ପଳେଇଲା ଦୌଡ଼ିକି ସେଇଠି ଜଲ୍ଦି, ବଟ୍ ମୁଁ ଯିବି ତ ଯିବି କେମିତି? ମୋତେ ସିନା ଧରି ଧରିକି ଯିବାକୁ ପଡ଼ିବ। ଆମେ ଘାସ ପାଇଁ ଆସିଛୁ। ଏ ଭାଇ, ଏମାନେ ଛୋଟ ଭାଇ, ପଡ଼ିଯିବି ଭାଇ। ର, ଏଇଟା ଏତେ ଖସଡ଼ିଆ, କେମିତି ପଳେଇଲା ସେ? ମୁଁ ପଡ଼ିବି ଯଦି ମୋର ଏକାଥରେ ଗୋଡ଼ ଭାଙ୍ଗିଯିବ। ମାନେ ଦେଖନ୍ତୁ କେମିତି ହେଇଛି ସବୁ। ଭାଇ ସାହେବ, ବାପରେ ବାପରେ ବାପରେ, ଏତେ ଗୋଡ଼ାଣିଆ ତ ଗୋଡ଼ାଣିଆ, ସେମିତି କିଛି ନାହିଁ, ଯେଉଁ ବାଲି ଟାଇପ୍ର ପଡ଼ିଛି, ଗୋଡ଼ଟା ପୁରା ଖସି ଯାଉଛି। ଆକ୍ଚୁଆଲି ଆମେ ଆସିଛୁ ଏବେ ଘାସ ପାଇଁ। କିଏ କିଏ? ମୁଁ, ଭାକଳ ବାବୁ, ଆଉ ଗୋଟେ ଦେଖ ଚୁଙ୍ଗୁ ଆଉ ମୁଙ୍ଗୁ। ଆଚ୍ଛା, ଆମେ ଚୁଙ୍ଗୁ ଆସିଲା କେଉଁଠୁ, ତାର ଗୋଟେ ବହୁତ ବଡ଼ ଷ୍ଟୋରି ଅଛି। ସେ ଚୁଙ୍ଗୁ ପାଟିରେ ହିଁ ଶୁଣିବା। ଚୁଙ୍ଗୁ ଏଠି ପହଞ୍ଚିଲେ। ବାବୁ, ତମ ଘରଟା କେଉଁଠି ସତ କହ?
ଆମ ଘର କେନ୍ଦ୍ରାପଡ଼ା ଆଳି।
କେନ୍ଦ୍ରାପଡ଼ା ଆଳି। ବଢ଼ିଆ ଇଣ୍ଟରେଷ୍ଟିଂ ଷ୍ଟୋରି। ମୁଁ ତା ପାଖକୁ ଗଲେ ଭଲ ହେବ। ମୁଁ ପାଖକୁ ଯାଏ, ତାପରେ କହିବା। ଆପଣ ହସି ହସି ଗଡ଼ିକି ପୁରା ପାଗଳା ହେଇଯିବେ। ଆଚ୍ଛା, ଏଇଠି ମୋ ପାଖକୁ କେମିତି ଆସିଲା ବୋଲି ଭାବୁଥିବେ ନା? ଆକ୍ଚୁଆଲି ସେ ଯାଉଥିଲା କୁଆଡ଼େ? ବଡ଼ବିଲ ନା କୁଆଡ଼େ?
ଆଜ୍ଞା, କୋଇଡ଼ା ଯାଉଥିଲି।
କୋଇଡ଼ା ଯାଉଥିଲୁ। କାହା ସାଥିରେ? ତୋ ଭାଇ ସାଥିରେ?
ହଁ, ଭାଇ ସାଥିରେ।
ତୋ ଭାଇ ସାଥିରେ ସେ କୋଇଡ଼ା ଯାଉଥିଲା। ବଟ୍ ଆମକୁ କେଉଁଥିରେ ଆମ ଭିଡ଼ିଓ ଦେଖୁ? ଫେସବୁକ୍ରେ?
ଫେସବୁକରେ।
ୟୁଟ୍ୟୁବରେ କେବେ ଦେଖିନୁ?
ନା, ୟୁଟ୍ୟୁବରେ ଦେଖି।
ଆଚ୍ଛା, ୟୁଟ୍ୟୁବରେ ଦେଖିନି, ଫେସବୁକ୍ରେ ଆମକୁ ଦେଖେ। ବାବୁ କ'ଣ କରୁଥିଲା ଆମକୁ କୋଉଠୁ ଗଲାବେଳେ, କୋଇଡ଼ା ଗଲାବେଳେ କ'ଣ ହେଲା?
ନା, କୋଇଡ଼ା ଗଲାବେଳେ ଏଇ ଯୋଉ ଝୁମ୍ପୁରା ପାଖରେ ଭାଇ ସାଙ୍ଗରେ ଝଗଡ଼ା ହେଲା, ଭାଇକି ଛାଡ଼ିବାକୁ ମୁଁ ଆସୁଥିଲି।
ପାଖରେ କୋଇଡ଼ା ଯାଉଥିଲୁ?
ହଁ, କୋଇଡ଼ା ଯାଉଥିଲି।
ହଁ।
ତ ଭାଇ
ମନେ ପଇଲା ଝୁମ୍ପୁରା ପାଖରେ, ମାନେ ମୋଠୁ ଏଠୁ ଆଗକୁ 30 କିଲୋମିଟର ପରେ ମନେ ପଇଲା କି ମୋତେ ଦେଖା କରିବ। ତ ଭାଇକି କହିଲା, ଚାଲ ନେଇ ଚାଲ, ଭାଇ ପାଖକୁ ଟିକେ ଦେଖା କରିବାର ଅଛି।
ଆଜ୍ଞା।
ତା ଭାଇ କହିଲା, ଝଗଡ଼ା କଲା, କହିଲା ମୁଁ ଯିବି କୋଇଡ଼ା ଯିବି ନା ତତେ ନେବି ନା କ'ଣ କହିଲା ସେ?
ହଁ, ସିଏ କହିଲା ନା ତାଙ୍କ ପାଖକୁ ଏତେ ବାଟ ତ ପଳେଇ ଆଇଲେଣି, ଆଉ ତାଙ୍କ ପାଖକୁ ଯାଇପାରିବିନି, ତୁ
ତ ଠିକ କହିଲା ସେ, ସେ ଭୁଲ ତ କିଛି କହିନି।
ଠିକ କ'ଣ କହିଲା? ମୋର ଯିବାର ଇଚ୍ଛା ଅଛି, ସେ ଠିକ କହିଲେ ମୁଁ
କେମିତି ଠିକ କହିନି ସେ? ଏତେ ଯାଉ ଏତେ ବାଟ ତ
ଲିଟରେ ତେଲ ପାଇଁ ସେ ଠିକ କଥା କ'ଣ କହିଲା?
ଏରେ ଭାଇ, ତୋ ନିଜ ବଡ଼ ଭାଇଟି?
ମୋର ଇଚ୍ଛା ହଁ, ନିଜ ବଡ଼ ଭାଇ।
ତୁ ସେଠୁ ଲିଟର ତେଲ ପାଇଁ ହଉ, ମାନେ କ'ଣ କହିଲୁ ତୁ ମୋ
ମୋର ଇଚ୍ଛା ଅଛି ବହୁତ ଦିନରୁ, ମୁଁ କହିଛି ମାନେ ଆସିବି ମାନେ ଆସିବି, ମତେ କେହି ମନା କରିପାରିବେନି।
ଶୁଣ ଟିକେ ଶୁଣ। ହଁ, ତାପରେ ଇଣ୍ଟରେଷ୍ଟିଂ ଷ୍ଟୋରିଟା ଶୁଣ। ତାପରେ ବାବୁ କ'ଣ କଲେ, ସେଠୁ ଗାଡ଼ିରୁ ଓହ୍ଲେଇ ପଡ଼ିଲୁ?
ହଁ।
ତ ଭାଇକି ପଠେଇଦେଲୁ?
ହଁ, ଭାଇକି ପଠେଇଦେଲି, ସିଏ ତାର ପଳେଇଲା।
କୋଇଡ଼ା। କୋଇଡ଼ା?
ହଁ।
ତୁ ସେଠୁ ପଳେଇ ଆଇଲୁ ମୋ ପାଖକୁ। ସେଠୁ କେମିତି ବସ୍ ଧରିଲୁ ମୋ ପାଖକୁ?
ସେଠୁ ଗୋଟେ ବାଇକ୍ ବାଲାଟେ ଆସିଥିଲା, ରୋଡରେ ଚାଲିନି, 1 କିଲୋମିଟର ଖଣ୍ଡେ ନନଷ୍ଟପ୍ ଚାଲିନି।
ଚାଲିଲା ପରେ?
ସେଇଠୁ ଗୋଟେ ବାଇକ୍ ବାଲାଟା ଆସିଥିଲା, ତାକୁ ଲିଫ୍ଟ ମାଗିନି। ସେ ବାଇକ୍ ବାଲାଟା ତାକୁ କହିନି ଏମିତି ଏମିତି ଭାଇ ଛାଡ଼ି ଦେଇକି ପଳେଇଲା, ଏଇ ଜାଗାକୁ ଯିବାର ଅଛି ତମ ପାଖକୁ। ହଁ, ମତେ ନେଇକିନା ବସ୍ରେ ବସିଲା ସେଇ ଜାଗାରେ। ମୁଁ ତାପରେ ବସ୍ରେ ବସିନି, ସେଇ ଟିକେଟ୍ ଟିକେ କାଟିନି।
ତାପରେ କେଉଁଝର ପହଞ୍ଚିଗଲୁ। ପାଖରେ କେତେ ଟଙ୍କା ଥିଲା? 100 ଟଙ୍କା?
ହଁ, 100 ଟଙ୍କା ଥିଲା, 20 ଟଙ୍କା ତାକୁ ଦେଇଛି।
କାହାକୁ? ବସ୍ ବାଲାକୁ?
ହଁ, ବସ୍ ବାଲାକୁ।
ଆଚ୍ଛା।
ତାକୁ 20 ଟଙ୍କା ଦେଇକିନା।
ତାପରେ ସେଠୁ ବସ୍ ଷ୍ଟାଣ୍ଡରୁ ମୋ ପାଖକୁ କେମିତି ଆସିଲୁ?
ବସ୍ ଷ୍ଟାଣ୍ଡରୁ ନନଷ୍ଟପ୍ ଚାଲି ଚାଲି 5 କିଲୋମିଟର ଆସିଛି ତମ ପାଖକୁ।
ସର୍ଚ୍ଚ କରି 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 ଲୋକେସନ୍ ଆସିଛି, ମୋ ପାଖରେ ପହଞ୍ଚିଲା।
ତମେ କାହିଁ ହଇରାଣ ହବ, ଆଉ ମୁଁ ଜାପୁ ଭାଇକି ହଇରାଣ କରିବାକୁ ଚାହୁଁନଥିଲି, ସେଇ ଯୋଗୁରୁ ମୁଁ ପଳେଇନି। ମୁଁ କହିନି ତମେ କାହିଁ ବେକାରଟାରେ ରାତିଟାରେ ଏତେ ହଇରାଣ ହବ, ମୁଁ ସେଇ ଯୋଗୁରୁ
ଏ ପିଲାଟାକୁ ତାପରେ ମୁଁ ସେଠୁ ବସ୍ ଷ୍ଟାଣ୍ଡରୁ ପାଇକି ତାକୁ ଘରକୁ ନେଇ ଆଇଲି, କାହିଁକି ନା ଇଏ ଯେତେବେଳେ ଫାର୍ଷ୍ଟ ଟାଇମ୍ ମୋତେ ମିଟ୍ କରିଥିଲା, ତା ଆଖିରେ ଲୁହ ଥିଲା ଆଉ ମୋତେ ବହୁତ ଭଲ ପାଏ ବୋଲି ଲାଗିଲା, ଜେନୁଇନ୍।
ଯିବା।
ଆମ ଆସ ଯିବା। ଘାସ କଟା ସରିଲା। ଏ ଲୋକମାନେ ବହୁତ ଏଠି ବରା ପକେଇ ଛାଡ଼ିଛନ୍ତି ସକାଳୁ ସକାଳୁ, ବାଗେଇ ଦେଖିକି ଆସିବ ରେ ବାପା। ମୋ ପାଇଁ ନେବେ, ତମରି ପାଇଁ, ମୋ ପାଇଁ କାହିଁ ଛାଡ଼ିବେ? ଫ୍ରେଶ୍ ଫ୍ରେଶ୍ ବରା, ଆଉ ସକାଳୁ ଯିବାକୁ ପଡ଼ିବନି। ନେ, ଖା, ଆରାମସେ ଖା, ତୋ ପାଇଁ ଘାସ ଆସିଗଲା। ରାଧା, ତୁ କେବେ ଘାସ ଖାଇ ଶିଖିବୁ ରେ ଛୁଆ? ଓ ଓ ତାଡ଼ି ପକେଇବ ନା ସବୁ ଘାସ ଖାଇକି? ଆଉ ସବୁ ଘାସ ଖାଇ ତାଡ଼ି ପକଉ ନା? ହଁ, ନିଜେ ଦୌଡ଼ିବା ଶିଖିନି ଯାଏ, ନାହିଁ ଗଳିନି, ସେଥିରେ ସେ ଘାସ ଖାଇବ ବା। ଏ ଯେଉଁ ଗଲା ଗଲା ଗଲା। ହାପି ପଖାଳ ଦିବସ। ଆମ ଓଡ଼ିଆମାନଙ୍କ ପାଇଁ ପଖାଳ ଦିବସ ଗୋଟେ ପଖାଳ ଦିବସ ନୁହେଁ, ଇଏ ହେଉଛି ଆମ ଭାବନା, ଆମ ସଂସ୍କୃତି, ଆମ ପରମ୍ପରା। ଆପଣମାନଙ୍କୁ ହାପି ପଖାଳ ଦିବସ। କ'ଣ କ'ଣ ଖାଉଛି? ବହୁତ କିଛି ଖାଉଛି। କ'ଣ କ'ଣ ଖାଉଛି? ଯାହା ବନିଛି, ସଜନା ଛୁଇଁ, ବାଇଗଣ, ଶାଗ, ବଡ଼ିଚୁରା, କଦଳୀ, ସାଲାଡ଼, ଭେଣ୍ଡି, ପାମ୍ପଡ଼, ଗଣି ହେବନି। ଆପଣମାନେ ବି ଖାଇ ଦେଇଥିବେ ମୁଁ ଜାଣିଛି, କେହି ଛାଡ଼ିନଥିବେ। ମୁଁ ଖାଇଦେଲି ଟିକେ, ମୁଁ ବି ଟିକେ ଖାଇଦେଲି। ଏବେ ବାହାରେ ବର୍ଷା ଆସୁଛି ଯେ ଜୋରସେ, ଦେଖନ୍ତୁ ଏପଟେ କେତେ ଜୋରସେ ବର୍ଷା ଆସିଲାଣି, ଘଡ଼ଘଡ଼ି ଦୁମ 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 ହେଲାଣି। ତା ଆଗରୁ ଖାଇଦେବା, ଫୋକସ୍ କରି ଖାଇଦେବାର ଅଛି, ନହେଲେ ଖାଇ ବି ପାରିବାନି ପଖାଳ ଟିକେ, ତେଣୁ ଖାଇ ଦେଇଥିବା। ଏ ରାମକୁ ଦିଅରେ, ପଖାଳ ଦିବସରେ ପଖାଳ ଖାଇବ ରାମ। ବର୍ଷା କେଡ଼େ ଜୋର ଆଇଲା ଦେଖନ୍ତୁ ତ, ପୁରା ଅନ୍ଧାର ହେଇଗଲାଣି ଭାଇରେ, ପୁରା ଅନ୍ଧାର, ସତରେ ପୁରା ଅନ୍ଧାର ହେଇଗଲାଣି ବାପା, ପୁରା ଅନ୍ଧାର। ଦିନ 12ଟା 1 ବେଳେ ପୁରା ଅନ୍ଧାର ହେଇଛି।
ଆମ ଘରୁ ଏତେ ସାରା ଆସୁଛନ୍ତି ସବସ୍କ୍ରାଇବର ତାଳଚେରରୁ। ଆକ୍ଚୁଆଲି ଯିଏ ଯିଏ ଘଟଗାଁ ଆସୁଛନ୍ତି, ଆମ ପଟେ ଏପଟେ ବୁଲିକି ଯାଉଛନ୍ତି। ଯେହେତୁ ରୋଡ଼ ସାଇଡ଼୍ ବା ହାଇୱେ ସାଇଡ଼୍ ଘରଟା, ତ ସମସ୍ତେ ଆସୁଛନ୍ତି। ମାନେ କେଉଁଝରଠୁ ଦୂରରେ, ବଟ୍ କେଉଁଝର, ସମ୍ବଲପୁର ଆଉ ବାଲେଶ୍ୱର ବା କାଲକାଟା ହାଇୱେ ସାଇଡ଼୍ରେ। ଏଇଟା ଯେଉଁ ହାଇୱେ ଯାଇଛି, ଏଇଟା ଓଭରବ୍ରିଜ୍ଟା, ଏଇଠି ଯାଉନି, ଟ୍ରକ୍ ଯାଉଛି, ଏଇଟା ଯାଉଛି ଟ୍ରକ୍। ଆଉ ଏଇଟା ତ ତା ସାଇଡ଼୍ରେ ବୋଲି ଯେଉଁମାନେ ଆସୁଛନ୍ତି, ପଳେଇ ଆସୁଛନ୍ତି ଏପଟେ। ଆଉ ଲୁଚୁ, ଆଉ ଥରେ କାମୁଡ଼ିବୁ? ହଁ, ଇଏ ଗୋଟେ ଅଛି, ଇଏ କେମିତି କାମୁଡ଼ୁନି କି କିଛି କରୁନି, ତୋର ଏତେ ହେଉଛି କ'ଣ? ହଁ, ତାକୁ ଟିକେ ବୁଝେଇ ଦିଅ ମିଶେଇକି। ବାପା ମୁଁ ତ ମାନେ କାହିଁ ଏମିତି ହେଉଛୁ ତୁ ବାବା? ହଁ, ଖାଲି କାମୁଡ଼ିବୁ, କାମୁଡ଼ିବୁ, କାମୁଡ଼ିବୁ। ଏତେ ଭଲ ପାଇଲା ପରେ ତୋତେ କିନ୍ତୁ ତା ନଜରଟା ଦେଖନ୍ତୁ, ମୋତେ କାମୁଡ଼ିବୁ? ଗୋଟେ ଅମରି ବାଡ଼ି ଆଣିବି ହେଲା, ତୋର ଗାଲ ସେକିଦେବି ରେ ପୁଅ, ହେଲା। ଏମିତି ହଉଛୁ ସବୁବେଳେ, କିଆଁ କିଆଁ ମୋତେ କାମୁଡ଼ିବୁ କାମୁଡ଼ିବୁ ହଉଛି। ବାପରେ, କି ବର୍ଷା ବେ, ପୁରା ଦେଖି ହଉନି ଭାଇ। ଭୋକନି ଲାଇଗର, ଆମ ଘର ଦ୍ୱାର ଭାସିଗଲା ରେ ଲାଇଗର। କିଛି ଅଲଗା ପ୍ରକାରର ବର୍ଷା ହଉଛି ଲାଇଗର, ଭୋକନି। ବାପରେ ବାପ, କି ବର୍ଷା! ପୁରା ପାଣି ହେଇଗଲା, ପୁରା ପାଣି। ଏତେ ଜୋର ସେ ବର୍ଷାରେ, ବାପରେ ବାପ। ତୁ ବି ଓଦା ହେଇଗଲୁ, ମୁଁ ତତେ ବି ନେଇପାରିଲି ବାହାରକୁ। ବାହାରିଲେ ତ ନେବି। ଆମ ତ ଘର ଦ୍ୱାର ସବୁ ଓଦା ହେଇଗଲା ପୁରା ପାଣି ପୁରା। ଡାଇନିଂ ଫାଇନିଂ ଦେଖ ବା, ଦେଖ ତ ପାଣି ଭାଇ। ଏତେ ବର୍ଷା, ମୁଁ ଭାବିଲି ତ ଉଡ଼ି ଗୁଡ଼ା ଭାଙ୍ଗି ଭୁଙ୍ଗା ଯିବ ରେ। ଏଇ ତ ଅଛୁଟି ତୁ, କି ବର୍ଷା ଦେଖୁଛୁ ରେ ବାବା ପୁରା। ଏଇ କୁଆଡ଼େ ଯାଉଛୁ ରେ ବାବା? ପଳା ତୁ। ଏଇ ଘର ଭିତରେ କାହିଁ ପଶୁନୁ? ଇଆଡ଼େ ସିଆଡ଼େ କାହିଁ ବୁଲୁଛୁ ପାଗଳା? ଚାଲ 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 ଚାଲ, ତୁ କୁଆଡ଼େ ବୁଲୁଛୁ? ପଳା। ବାପରେ, ତମେ ଭିତରେ ଥାଅ, ତମ ଘରେ ବି ଓଦା। ଏଇ ଡେଭିଲ୍, ତୋତେ ବର୍ଷା ଲାଗୁନି? ଚାଲ ଭିତରେ। ଡେଭିଲ୍, ଚାଲ ଭିତରେ, ଚାଲ ଭିତରେ। ଭାବୁନି କି ବର୍ଷା, ସବୁ କମଳ ଫମଳ ଗଲା ରେ। ତୁ ଏଇ ଘର ଭିତରେ ଥାଇକି ମତେ ଇଏ ତ ଏଇପଟିଆ ପବନ ହଉଛି ଯେ କେଡେ ଜୋରେ, ମୁଁ ଭାବିଲି ଲିମ୍ବ ଗଛଟା ହିଁ ଭାଙ୍ଗିଯିବ ରେ ଭାଇ। ଏମିତି ଗୋଟେ ବର୍ଷା ଦରକାର ହଉଥିଲା ରେ ଭାଇ, ସାଂଘାତିକ ବର୍ଷା ରେ ବାବା। ଇଏ ପୁରା ବୁଡ଼ି ଯାଇଛି ସବୁ ଏକାଥରେ। ବର୍ଷା କିଛି ଅଲଗା ପ୍ରକାରର ଆଜି, ଯାଇ ହବନି ଭିତରକୁ ଭାଇ, ସବୁ ବୁଡ଼ିଗଲା ଏକାଥରେ। ଏଠି ନଦୀ ହେଇଯାଇଛି ବା, ଜାପୁ ଭାଇ କଣ କରିବ? ଏ ଡେଇଁ ଡେଇଁ ଗଲୁ, ସେ ଡେଇଁ ପଡ଼ିଲୁ ଦେଖିଆ।
ନଡ଼ିଆ ଗଛ ଜଳୁଛି ନିଆଁ।
କୋଉଠି?
ତମ ଜିମ୍ ପାଖରେ।
ଜିମ୍ ଗଛ ନଡ଼ିଆଟା କରେଣ୍ଟ ମାରିଲା କିରେ?
ହଁ, ଜଳୁଛି ପୁରା।
ପୁରା। କିଏ ଫୋନ, ଦେବାଶିଷ ଫୋନ କରିଥିଲା?
ଭାଉଜ କହିଲେ।
ଏ ଭାଇ, ଗଲା ଆମ ଜିମ୍।
ଆଣ୍ଟି ଫୋନ କରିଥିଲେ।
ତାମାନେ ସେ ଜିମ୍ର ନଡ଼ିଆ ଗଛଟା ଜଳୁଛି ମାନେ ଘଡ଼ଘଡ଼ି ପଡ଼ିଗଲା ବୋଧେ ସେଇଠି। ଆଉ ଘଡ଼ଘଡ଼ି ପଡ଼ିଗଲା ଆମ ଜିମ୍କୁ ଲାଗିକିରି। ଭେ, ଆମ ଜିମ୍ର ନଡ଼ିଆ ଗଛ ଜଳିଗଲା ରେ। ଜଲ୍ଦି I, ଜଲ୍ଦି I, ଜଲ୍ଦି I. ଭାକୁଳ ଜଳିଗଲା ଭାଇ। ଆ ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ଯିବା ଜଲ୍ଦି ଆ। ଫାୟାର ଷ୍ଟେସନ ଗାଡ଼ି ଏକାଥରେ ପଳେଇ ଆସିଛି, ଲିଭେଇ ଦେଲା ତାହେଲେ। ହଁ, ବାସ୍ ବାସ୍। ଏଇ ନଡ଼ିଆ ଗଛଟା ଏଇଟା ସେ ଗଛର ଉପରଟା, ଆମର ଜିମ୍ର ଉପରଟା ଦେଇଛି ଆଉ ପୁରା ଜଳେଇ ଦେଇଛି। ଆଉ ମାନେ ଏଠି ପାଣି ଟୋପେ ବି ପଡ଼ିନି, କିନ୍ତୁ ଏ ଗଛଟା ପୁରା ଏଇପଟଟା ପୁରା ଇଏ କରିଦେଲା। ଦେଖୁଛୁ ନା, ପୁରା ଏଇପଟଟା ଜଳି ଇଏ କିଛି ଜଣା ପଡ଼ୁନି। ଗଛଟା ଇଲେକ୍ଟ୍ରିକଟା ପାସ୍ କରିଯାଇଛି। ଏବେ ବର୍ଷା ହେଉଛି ନା, ଲାଇଟିଂ ପୁରା ପାସ୍ କରିଯାଉଛି। କାଲି ଦେଖିବୁ ଗଛଟା ପୁରା ପୁରା ମରିଯାଇଥିବ। ହଁ ବା, ଏବେ ବି ମାନେ ଏତେ ଜୋରସେ ହେଇଗଲା, ପଳେଇଲେ ସେମାନେ ଆଉ ଲିଆ ଲେପେଇକି। ହେ, ମୁଁ କେଉଁ ଅଛି ଏଇଠି? ଆମ ଜିମ୍ଟା ଚାଲ ଦେଖିବା, ଜିମ୍ଟା ଅଛି କି ନାହିଁ। ଚାଲ ଚାଲ ଚାଲ, ଜିମ୍ଟା ଦେଖିବା ଅଛି ନା ନାହିଁ। ତା ଭିତରେ ପଡ଼ି ପୁଡ଼ା ଗଲା କି ଫାଟି ଫୁଟା ଗଲା। ଏଇ ତଳେ ହେଉଛି ଜିମ୍ ମୋର। ଏଉଠୁ ଏତିକ ଜିମ୍। କେଉଁଠୁ କହିଲ? ଏଉଠୁ ହେଇ ପାଖରୁ ତୋ ପାଖରୁ ଲାଷ୍ଟ ଯାଇଟା ଜିମ୍ ମୋର ହେଲା। ନଡ଼ିଆ ଗଛଟା ଏଇଟା ଫାଟି ଯାଇଥିବ ରେ। ଚାଲ ତଳକୁ ଦେଖିବା, ଆମ ଇନଭର୍ଟର ଫିନଭର୍ଟର ଫ୍ୟାନ୍ ଫ୍ୟାନ୍ ସବୁ ଅଛି ନା ନାହିଁ। ଫାଟି ଯାଇଛି, ତାହେଲେ ଦେଖିବା। କ'ଣ ଅନ୍ଧାର ହେଇଯାଇଛି ବି ସବୁ ଜିମ୍ଟା। ନାଇଁ ନାଇଁ ଭାଇ, ଆମ ମାଛ ଦୁଇଟା ଜଳୁଛନ୍ତି ଡିମ୍ ହେଇକି, ଆଉ କିଛି ନାହିଁ। ଏ ଦେଖୁ, ନାଇଁ ନାଇଁ, ଆମ ଜିମ୍ ସବୁ ଠିକ୍ ଅଛି ଭାଇ। ଏଇଟା ବି ବନ୍ଦ କରିଦେ, ଝରକା ବନ୍ଦ କରିଦେ, ବନ୍ଦ କରିଦେ। ପ୍ରବଳ ବର୍ଷା, ମୁଁ ଡରିକି ଆସିଛି। ଯାହା ବି ହେଲେ ଆମର ଘର ଚଳୁଛି ଏଠୁ, ଭାସିଯିବି ମୁଁ। ମୋ ଜିମ୍ କିଛି ହେଇଗଲେ ଭାସିଯିବା କଥା। ହେଇ, ଜିମ୍ ଠିକ୍ ଅଛି ଭାଇ, ଚାଲ ଯିବା। ହଁ, ଇନଭର୍ଟର ଅଛି ବା, ଲାଇଟ୍ ଜଳୁଛି ମାନେ ଇନଭର୍ଟର ଠିକ୍ ଅଛି ନା। ମାନେ ଘର ଉପରେ ଘଡ଼ଘଡ଼ି ପଡ଼ିକି ବି ଇନଭର୍ଟର ଠିକ୍ ଅଛି, ତାମାନେ ଠିକ୍ ଠିକ୍। ଝାଳ ବୁହା ପଇସା ନା, ମାରୁ ପଇସା ନୁହଁ ତ, ତେଣୁ ବଞ୍ଚି ଯାଇଛି। ଦେଖନ୍ତୁ ଭାଇ, କେମିତିଆ ଜଳୁଥିଲା, ପୁରା ଏମିତି ଜଳୁଥିଲା କି ଭାଇ?
ପୁରା ଏଇନେ ତ ଆହୁରି କମ ଦେଖାଉଥିଲା।
ଏ ଭାଇ, ଆମ ଘର ପାଖରେ ଆକ୍ଚୁଆଲି କୁହନ୍ତି ଗଛ ରଖିବା କଥା ନୁହଁ, ଠିକ୍ ଦେଖୁଛୁ ନା?
ଆଗରେ ବି ଗୋଟେ ନିଆଁ ଲାଗିଛି।
କେଉଁଠି ଆଗରୁ ଆଉ ଗୋଟେ ଲାଗିଛି?
ଆଗରେ ସେଇ ଦମକଳ ଗାଡ଼ି ଠିଆ ହେଇଥିଲା।
ଓ, ପୁରା ଜୋରେ ଆଜି ଘଡ଼ଘଡ଼ିଲା। ମାନେ କେମିତି ଗଛଟା ଉପରେ କେମିତି ନିଆଁଟା ରହିଥିଲା? ପୁରା ଏତେ ରହିଥିଲା।
ଆମେ ଖାଇବା ଯାଇଥିଲୁ।
ଏ ଭାଇ, ଘର ପାଖରେ ଆଉ ଟୋଟାଲ ରଖିବେନି ରେ ଭାଇ ଇଏ ଗଛ ଫଛ, ନହେଲେ ବଡ଼ ଡେଞ୍ଜର। ଚାଲ ଚାଲ, ଆମେ ଦୌଡ଼ିଛୁ ଏକାଥରେ। ଆକ୍ଚୁଆଲି ଆମ ଜିମ୍କୁ ଲାଗି, ଏଇଟା ମୋ ଜିମ୍ ହେଲା, ଏଇଟା ବଡି ପାୱାର ଫିଟନେସ୍ ପଏଣ୍ଟ। ଏଇଟା ଆକୁ ଲାଗିକିରି ଏଇ ନଡ଼ିଆ ଗଛଟା ଅଛି। ହଁ, ଏଇଟା ଜଳି ଯାଇଛି ପୁରା ପୁରା। ଦେଖୁଛୁ କିନ୍ତୁ ଜଳିଛି, ଦେଖିବୁ ଭାଇ। ସେ ଆମକୁ ଫୋନ୍, ସେ ଓନର୍ ଫୋନ୍ କଲେ ତ ଆମେ ଦୌଡ଼ିଛୁ। ଆଉ ମାଉସୀ ଆମର ଫୋନ୍ କଲେ କି ନିଆଁ ଲେବା। ଆସିକି ମୁଁ ଘରେ ପହଞ୍ଚିଲି, ପୁଣି ଜୋରଦାର ବର୍ଷା। ଏତେ ବର୍ଷା ଯେ ଆମର ନଦୀ ହେଇକି ସେଇ ଭିତରେ ପାଣିରେ ସବୁ ପହରିଲେଣି। ଆଉ କିଛି ଅବସ୍ଥା ନାହିଁ ଆଜି। ଆଜି ବାହାରକୁ ଗଲେ ସିନା କ'ଣ କରିବ ମଣିଷ। ଏଇ, କାହିଁ ଭୋକି ହଉଛ ରେ? ଏତେ ବର୍ଷାରେ ଦେଖୁଛ, ଆରୁ ଆସିପାରୁନି, ଆମ ମୁଣ୍ଡ ଖରାପ। ତାଙ୍କର ଇଏ କ୍ୟାନସେଲ ବସ୍। ଏବେ ବର୍ଷା ଛାଡ଼ିଲା, ହେଲାଣି ଆସି 3:30, 3:30। ପୁରା ଗୋଟେ ବେଳୁ ବର୍ଷା ହେଲା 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 ହେଲା। ଭାଇରେ ବାପରେ, କେତେ ପୁରା ନଦୀ ହେଇଯାଇଛି। ଏମାନେ ନଦୀରେ ଖେଳୁଛନ୍ତି। ବହୁତ କିଛି ହେଇଗଲା, ବହୁତ ଜୋରସେ ବର୍ଷା ହେଲା। ନଦୀରେ ପାଣି ଯାଉଛି ଯେ ବାପରେ ବାପ। ଏପଟେ ଖୋଲିବାକୁ ପଡ଼ିବ, ହେବନି। ସେଇପଟେ ଖୋଲିଦେଲେ ଜୋରେ ପାଣି ଆରପଟକୁ ଡାଇରେକ୍ଟ ପଳେଇବ, ପଶିଯିବ ପାଣିରେ, ବୁଡ଼ିଯିବ ଏକାଥରେ ଯେତିକି ପାଣି ହେଇଛି। ନହେଲେ ଆମ ଗାର୍ଡ଼େନ୍ ବି ଯିବ, ଆମର ସବୁ ଯିବ। ଆଉ ସେପଟେ ମାରିବୁ କହୁଛୁ? ନାଇଁ, ପଳେଇବ ଏଥର, ପାଣି ପଳେଇବ।
ପଳେଇବ।
ହଁ, ସେ ଡାଉନ୍ ଅଛି ବା। ଏଇଠି ଟିକେ ହେଇଥିଲା, ହେଇଥାନ୍ତା। ଗୋଟେ ଏପଟେ ଯେ ଆଉ କୁଆଡ଼େ ଗଲେ? ଦେଖିଆ ଦେଖିଆ, ଆସିଲୁ। ଆଉ ସବୁ ଛୋଟ ଗୁଡ଼ାକ ଇଏ ଗୋଟେ ଏପଟେ କେମିତି ବର୍ଷାରେ ଉଡ଼ିଗଲା ନା କ'ଣ? ଚାଲ ଭିତରୁ ଚାଲ, ଭିତରୁ ଚାଲ। ଗୋଟେ ଆଉ ସବୁ କୁଆଡ଼େ ହେଲେ? ଏଇଟା ସବୁଠାରୁ ବଡ଼ ମୌକା ଆମକୁ ଦେଖିବାର ଅଛି କେଉଁଠି ପାଣି ରହୁଛି କି କେଉଁଠି କି କ'ଣ, କାହିଁକିନା ଏମିତିଆ ବର୍ଷା ତ ହେବନି। ଏଇଟା ମାନେ ଏକ୍ସେସ୍ରୁ ଏକ୍ସେସ୍ ବର୍ଷା ଆଜି, ଏକ୍ସେସ୍ ବର୍ଷା। ଦୁଇଟା ଅଛି। ଆଚ୍ଛା, ଏଇଠି ଅଛନ୍ତି, ତିନିଟା ଅଛନ୍ତି। ମୁଁ ଭାବିଲି କୁଆଡ଼େ ଗଲେ। ନା, କେଉଁଠି ଓଦା ହେଉନି, ସବୁ ଠିକ୍ ଅଛନ୍ତି, ପରଫେକ୍ଟ। କେଉଁଟା ଗୋଟେ ବି ଘର ବି ମାନେ ଏଇଠି ଟିକେ ପାଣି ରହୁଛି। ଏଠି ତ ଡ୍ରେନ୍ ହେବ, ଏ ଘର ସାଇଡ଼୍ରେ ତ ଡ୍ରେନ୍ ହେବ। ସେମିତିରେ ବି ମୁଜୁରୁଲ ମାନେ ଆସିଲେ। ବାଘା, କି ବର୍ଷା ଦେଖିଛୁ ଟି ବାପା? ଇଲୋ ବାପା, ତୁ ଜମା ଆସିବୁନୁ ବାହାରକୁ, ତୁ ଥା ସେଇଠି। ଆରୁର ମାଛ ସବୁ କୁଆଡ଼େ ଗଲେ? ଅଛନ୍ତି ଟି? ଏତେ ମାଛ ଦେଖାଯାଉଥିଲେ, କାହିଁ ନାହାନ୍ତି? ନା ଭିତରେ ଲୁଚିଗଲେ ସବୁ? କୁଆଡ଼େ ଗଲା ମୋ ଛୋଟିଆ ଛୋଟିଆ ମାଛ? କେତେ ମାଛ ଥିଲେ ତାର। ଛୋଟ ମାଛ ଗୁଡ଼ା ତ କାହିଁ ଦେଖାଯାଉନାହାନ୍ତି ଆଉ। ବର୍ଷା ସବୁ ଲୁଚିଗଲେ ନା ମରିଗଲେ ନା କିଏ ଖାଇଦେଲା କେଜାଣି। ତମେ ଦୁଇ ଜଣ କାହିଁ ମୋତେ ହଇରାଣ କରୁଛ? କାହିଁକି ହଇରାଣ କରୁଛ? ଡୁମୁ, ଏଇ, କାହିଁ ତୁ ହଇରାଣ କରୁଛୁ ମୋତେ? ଦୁଇ ଜଣ ଯାକ କାହିଁ ହଇରାଣ କରୁଛ କୁହ? ଆରେ, କାହିଁକି ହଇରାଣ କରୁଛ? ସେ ଆକ୍ଚୁଆଲି ମୋତେ ହଇରାଣ କରୁନାହାନ୍ତି, ଆକୁ ହଇରାଣ କରୁଛନ୍ତି। ଆଜି କ'ଣ ଜାଣିଛନ୍ତି ସାଙ୍ଗମାନେ? ଆଜି ଆମ ଗୋଲ୍ଡିର ଜନ୍ମଦିନ। Happy birthday Goldy. ଠିକ୍ ଆଜିକୁ ବର୍ଷେ ଆଗରୁ ଗୋଲ୍ଡି ସହିତ ଆଉ ଛୁଆ ହେଇଥିଲେ। ଗୋଟେ ପୁରୀ ଭାଇଙ୍କୁ ଦେଇଥିଲୁ, ଆଉ ଗୋଟେ ଏଇଠି ଥିଲା, ଆଉ ମୋର ମନେ ବି ନାହିଁ କୁଆଡ଼େ କୁଆଡ଼େ ଯାଇଥିଲା, କ'ଣ ହେଇଥିଲା। ଆଉ ଗୋଟେ ସାଲେପୁରର ସେ ସାଙ୍ଗଟି, ତାକୁ ଦେଇଥିଲି। ଆଉ ଏମିତି ଏମିତି ହେଇକି ହେଇଥିଲେ। ଏଇଟା ଗୋଲ୍ଡିଟା ଆମ ପାଖରେ ରହିଥିଲା, ସବୁଠାରୁ ସୁନ୍ଦରିଆଟା ବୋଲି ଏଇଟା ରଖିଥିଲି ମୁଁ। ଇଏ କେମିତି ଏବେ ଟିକେ ଆକ୍ଚୁଆଲି ଟାଇମ୍ ଦେଇ ହେଉନି ଏମାନଙ୍କୁ। ଏଇଠିକୁ ଆସିଲା ଦିନଠୁ ଆଙ୍କ ପାଇଁ ପ୍ରପର୍ ସେଟଅପ୍ ହେଇପାରିଲାନି ଯେହେତୁ, ତ ଏମାନେ ବେଶୀ ବୁଲି ପାରୁନାହାନ୍ତି ବୋଲି ଗୋଟେ ଗୋଟେ ଘରେ ପଶୁଛନ୍ତି। ବଟ୍ ରାତିରେ ଆମେ କ'ଣ କରୁ, ଘର ଭିତରେ ପୁରେଇ ଦେଉ। ତେଣୁ ହାପି ବର୍ଥଡେ ଗୋଲ୍ଡି। ତୁ କେକ୍ କାଟିଲେ ତ ଖାଇବୁନୁ, ତୁ ତ କିଛି କରିବୁନୁ। ବେ, ଗୋଲ୍ଡିର ବାର୍ଥଡେ ଆଜି ବାବା, ଜାଣିଛୁ? ହେଁ, ଏ ଭାଇ, ନା ଯୋଉ ଗୋଟେ କାମୁଡ଼ି ଦେଲା କିଏ? ତା ନାଜକୁ କାମୁଡ଼ି ଦେଲା। ଦେଖ ବା, ତା ନାଜକୁ ଚୁଟି ନେଇଗଲା କାମୁଡ଼ିକିରି। ଦେଖ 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 ଦେଖ, ତା ମୁହଁ ଦେଖିଲୁ। ଏ ଭାଇ, ତୁ ପଳେଇ ଚାଲ, ତୁ ଧନ ପଳେଇ ଚାଲ। ତୋ ହାପି ବାର୍ଥଡେକୁ ମାନେ ପୁରା ବ୍ୟାଡ୍ ବାର୍ଥଡେ କରିଦେବ ରେ ବାବା। ଇଏ ବହୁତ ବାଳୁଙ୍ଗା। ଦେଖ, ଡୁମୁ, ମାରିଦେବି ତତେ, ଜାଣିଛୁ ନା? ବର୍ଷା ଆଉ ଛାଡ଼ିବନି। ପୁଣି ଆଉ ଥରେ ସେଇ ପଟରୁ ହିଁ ବର୍ଷା ଆସିଲାଣି, ଯେଉଁ ପଟୁ ଏବେ ବର୍ଷା ଆସିଥିଲା। ବାବୁନି, ପିଟୁ, ପଳେଇ ଚାଲ ଘରକୁ, ଯା, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ଯା ଘରକୁ ପଳେଇ। ଡୁମୁ, ତୁ ପଳେଇ ଚାଲ। ଆକ୍ଚୁଆଲି ପୁଣି ଆଜି ଜୋରସେ ବର୍ଷା ହେବ ବୋଧେ, ବହୁତ ବର୍ଷା। ମୁଁ ଏଇଟା ଗୋଟେ ବୁଲେଇ ଆଣେ। ଆସିଲା, ବୁଲେଇ ଆସିବା ଯା। ବହୁତ ଜୋରସେ ବର୍ଷା ହେଉଛି ବା। ଆ ପଳେଇ କାମୁଡ଼ା କହିଲୁ। ତୋ ନାଁ ଲିଓ ନୁହଁ ରେ ବାପା, ତୋ ନାଁ କ'ଣ ଯେ କହିଲୁ? ତୋ ନାଁ ହେଉଛି କାମୁଡ଼ାଙ୍କ ସର୍ଦ୍ଦାର। ପାଖକୁ ଗୋଡ଼କୁ ଆଇଲା ବେଳକୁ ମୋତେ ଲାଗୁଛି ଯେମିତି କାମୁଡ଼ି ଦେବ। ବୁଲି ଯା, ଯା, ବୁଲି ଯା। ବର୍ଷା ଜୋରସେ ପୁଣି ଆସିଲାଣି, ପୁଣି ଆସିଲାଣି। ଆଜି ଦିନମାନ କେନ୍ଦୁଝର ହେଉଛି ସେଇଆ, ଶୀତ ଦିନେ ବହୁତ ଶୀତ ହେବ, ଆଉ ଖରା ଦିନେ ସବୁଦିନ 4ଟା ବେଳେ ବର୍ଷା ହେବ। ବର୍ଷା ଦିନ ତ ବର୍ଷା ହିଁ ହେବ ହିଁ ହେବ। ସବୁ ମାଛ ଅଛନ୍ତି, ହେଁ, ବୁଲୁଛନ୍ତି ତ। ମୁଁ ଏଇନା ଦେଖିଲି, କାହିଁ ଦେଖିପାରିଲିନି, ମୁଁ ଦେଖିପାରିଲିନି। ଏଇ ସିଆଡ଼େ ଜାନି ପଳା। ହେଁ, ଆଙ୍କୁ ମାଛ ପକେଇଲୁ ଖାଇବା ତଳେ ପକେଇଲୁ ଏଗୁଡ଼ା।
हाँ, ये पर आ गया, इधर मिट्टी लगा दिया।
ଏରେ ତୁ ବାବୁନି, ତୁ ଖୋଲିକି ଯାଇଥିଲୁ ଆ ପଳେଆ। ତା ଭିତରେ ଯାଇକି ଜମ୍ପ କରୁଛି। ସେଠିକି ଟିକେ ପାଣି ରହିଯାଇଛି ନା, ଖେଳେଇ ବି ଦଉନି ଆରୁକୁ ନା। ମୁଁ ଆକୁ ଧରିବାକୁ ପଡୁଛି। ଦେଖ, ଆରୁ ତା ହାତରେ ଖେଳୁଛି, ଖେଳିଲେ ସେ ଖେଳୁଛି ନା, ଇଏ ତାକୁ ଖେଳେଇ ଦଉନି, ତାକୁ ଖେଳେଇ ବି ଦଉନି। ଆମ ସେ ଆରୁଟାକୁ, ଆରୁ ସାଥିରେ ସେ ଖେଳୁଛି ବୋଲି ଇଏ ଜେଲସ୍, ଆରୁ ଯାଇ କାମୁଡ଼ି ଦେବ। ମୁଁ ସେ ତାକୁ ଧରିଲି। ସିଏ ଖେଳୁଛି, ଭୋକୁଛି, ସେ ଖେଳୁଛି, ତୋ ଭଳିଆ କେହି କାମୁଡ଼ୁନାହାନ୍ତି। ହଁ, ବର୍ଷାରେ ଆସିକି ଏଇ ପାଖରେ ରୁଣ୍ଡ ହେଇଯାଇଛନ୍ତି ରେ ଭାଇ। ଘର ଭିତରେ ପଶି ଯାଉନ, ଯାଅ। ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ବର୍ଷା ଦେଖୁଛୁ ତୁ? କେମିତିଆ ବର୍ଷା ହେଉଛି ଦେଖୁଛୁ ଟି? ହଁ, କେମିତି ବର୍ଷା ହେଉଛି? କେମିତି ବାହାରକୁ ତୁ ଯିବୁ ଖେଳିବାକୁ? ଆଉ ତ ତୁ ଦୌଡ଼ି ପାରିବୁ ନାହିଁ, ତୋ ଗୋଡ଼ ପଶିଯିବ ରେ ମାମା, କେମିତି ଯିବୁ? ହଁ, ତୁ ଆମର ଖା ପିଇ ଆରାମସେ ଶୋଇପଡ଼, ହେଲା? ଯାହା ହେବ ଦେଖାଯିବ ନା। କିଏ ବୋଲୁଛେ ନା? କିଏ କହୁଛୁ? କିଏ କହୁଛୁ ଶୋଇବୁ? ହଁ, ଏଇଟା ରେଡ଼୍ କଲର୍ ହେଲା। ମୁଁ ଭାବୁଥିଲି ଚକୋଲେଟ୍ କଲର୍ ହେବ ତା ମା ଭଳିଆ। ନାହିଁ, ଏଇଟା ରେଡ଼୍ କଲର୍ ହେଲା, ସେଇ ଇଏ ତା ଅଂଶଟା ଟାଇପ୍ର। ମାରିବରେ ଆସନି କେହି ଇଆଡ଼େ। ସାହିୱାଲ ଟାଇପ୍ର ଦେଖନ୍ତୁ, ତା ମୁଣ୍ଡଟା ପୁରା ସାହିୱାଲ ଭଳିଆ ଦେଖିବ। ସାହିୱାଲ ଛୁଆଟା ହେଲା ଆଉ। ବଟ୍ ସାହିୱାଲ ଦେଶୀ ମାନେ ଛୋଟ, କମ୍ ହାଇଟ୍ର, ଟିକେ ଗୁଦୁଲୁ ଗାଦୁଲିଆ ହେବ। ତାକୁ ତଳେ ଛାଡ଼ିଥିଲେ ବାବା, ସେ ଡାଇରେକ୍ଟ ଉପରେ ରହୁଛନ୍ତି। ଯାଉନ, ମୁଁ ଟିକେ ରାବିଟକୁ ଦେଖିବାକୁ ଦଉନ ମୋତେ, ଯାଅ।
सुनो ना, वो बज्जी करके उधर बारिश में ठंड लगेगा, इधर छोड़ देंगे।
ହଁ, ସେଠି ବର୍ଷାରେ ଭିଜି ଯାଇଛନ୍ତି, ଏଇନା ଛାଡ଼ି ବି ଦେବା, ଭିଜି ଯାଇଛନ୍ତି। ଆଁ ନେ, ତାକୁ ଟିକେ ଆଣିଲୁ, ସେ କେଡ଼େ ବଡ଼ ହେଲାଣି ଟିକେ ଦେଖିବା।
नॉर्मल रैबिट से बड़ा होंगे।
ଏ ନର୍ମାଲ ରାବିଟ୍ ନୁହେଁ ବିଲକୁଲ ବି, ବହୁତ ବଡ଼ ହେଲେଣି, ପୁରା ଭାଲୁ ଭଳିଆ ହେଲେଣି। ଆଇଲୁ ଆଇଲୁ, ଭାଲୁ ହେଇଗଲେ ବା। ଆଇଲୁ ଆଇଲୁ, ବଢ଼ିଆ ଲାଗିଲା। ମୋ ପଇସା ଖର୍ଚ୍ଚ ହେଲା କିନ୍ତୁ ମନ ଦୁଃଖ ନାହିଁ, ବହୁତ ସୁନ୍ଦର ହେଇଛି। ଏ ବାବୁନ, ତୁ ଉଠୁନୁ, ଏଇ ଯାଉନୁ ଯାଉନୁ, ଟିକେ ଉଠୁନୁ।
କିକି ए कीटाणु कीटाणु वायरस।
ସୁନ୍ଦର ହେଇନି? ହଁ, ବାପାରେ ବାପା, ଏ ତ ମସ୍ତ ହେଲା ରେ।
बाल क्या है, देख रहे हो?
ଦେଖୁଛୁ?
बाल ये दे, ये बाल नहीं है।
ତାକୁ କୁଣ୍ଡେଇବାକୁ ପଡ଼ିବ ବାପା।
ये बिल्ली के पानी में कुंडा।
ହେଁ, ତାକୁ ତ କୁଣ୍ଡେଇବାକୁ ପଡ଼ିବ। ଇଏ କ'ଣ ଏମିତି ଚୁଟି ହେଇଗଲା? ଧରିଲୁ ଟିକେ। ବାପା, ଚୁଟି କିଛି ଅଲଗା ପ୍ରକାର ଚୁଟି ତାର, ତା ମୁହଁ ନାକ କିଛି ଦେଖାଯାଉନି ଆଉ। ଏଇ ଏଇଟା ବାଳୁଙ୍ଗାଟା। ବାহ, ବଢ଼ିଆ ହେଇଛି ଛୁଆଟା। ନେ, ରଖିଦେ ରଖିଦେ, ତା ଭିତରେ ଥାଉ ଆମର ଅନମୋଲ ଅନମୋଲ ରତନଟା। ହଁ।
ये बड़ा चुटी कल।
ଇଏ ଫିମେଲର ବୋଧେ ଚୁଟି ହୁଏନି କି କ'ଣ ତାଙ୍କର? ଇଏ ବି ଏତେ ମାନେ ଏତେ ବଡ଼ ଚୁଟି ନୁହେଁ।
ये नॉर्मल रैबिट से और भी बड़े होंगे।
ବଟ୍ ଚୁଟି ଅଛି ନର୍ମାଲ ଚୁଟିଠୁ ମାରୁନି, ନର୍ମାଲ ରାବିଟ୍ଠୁ ବଡ଼, କିନ୍ତୁ ଏମାନେ ବଡ଼ ଆଉ ସୁନ୍ଦର ଚୁଟି ନାହିଁ। ଯେଉଁ ବର୍ଷାରେ ଏ ଦୁଇଟା ଇଏ ଭିଜିଗଲେ, ତାକୁ ନେଇ ସିଆଡ଼େ ଛାଡ଼ିଦେବା କଲୋନୀରେ। ଏଠି ରଖିଲେ ପ୍ରୋବ୍ଲେମ୍ ଏଠି, କାହିଁକି ନା ଭିଜିଯିବେ। କାରଣ ଏଇପଟୁ ଘର ଭିଜିଗଲା, ଆଉ ଇଏ କ'ଣ ଘର ଭିଜିଲା ନା ଏପଟୁ ପାଣି ମାରିଲା। ଏ ଦୁଇଟା ତୁ ଆଣିଥିଲୁ ନା, ତୋର କଲୋନୀରେ ଛାଡ଼ିଦେବା ନହେଲେ।
एक ये है स्प्रैंगल है।
ହେଁ?
ये स्प्रैंगल है और ब्लू स्प्रैंगल।
ଆରକୁ ଦୁଇଟା ଗିଫ୍ଟରେ ମିଳିଥିଲା, ଆକୁ କଲୋନୀରେ ଛାଡ଼ିଦେବା ନା। ଏଠି ବର୍ଷାରେ ପୁରା ଯିବେ ରେ ଭାଇ, ବର୍ଷା ଜମା ସମ୍ଭାଳି ପାରିବେନି। ଯା ପଳା, ଯା, କଲୋନୀରେ ରହିବ, ଯା ଯା। ପାଣି ଓଦା ହେଇଯାଉଛି, ବାହାରକୁ ଆଇଲେ ମଣିଷ ମନା କରୁଛନ୍ତି। ବାପା, ଇଏ ଗୋଟେ କ'ଣ ତୁ ଜାଣିନୁ ରେ? ଇଏ ବି ଗୋଟେ ଜିନିଷ ତତେ, ଏଇଟା ଗୋଟେ ଋତୁ, ବୁଝିଲୁ ନା? ତୋ ପାଇଁ ପ୍ରଥମ ବର୍ଷା ନା କି? ତୋ ପାଇଁ ଏଇଟା ପ୍ରଥମ ବର୍ଷା ନା? ହୁଁ? କେତେ ବର୍ଷାରେ ଯାଇ ଖେଳିବୁ ତୁ, ନାଚିବୁ, କୁଦିବୁ, ଡେଇଁବୁ ନା କି? ଡୁମୁ ଭାଇ ସାଥିରେ, ଡୁମୁ ଭାଇ ସାଥିରେ ଯାହା ସେଇଠି ପକା। ଆମେ ତାକୁ ସେଇ ଅଭ୍ୟାସଟା, ସେଇଠି ଯେଉଁ ଛାତ ଉପରେ ଅଭ୍ୟାସ ଥିଲା ନା, ଆମକୁ କରିବାକୁ ପଡ଼ିବ ଆଉଥରେ। ତାକୁ ବାହାରେ ଖାଇବାକୁ ଦେଇକି ପୁଣି ଭିତରେ ପୁରେଇବାକୁ ପଡ଼ିବ। ଆମେ ଆଗରୁ ସେମିତି ହିଁ ରଖୁଥିଲେ, ତ ଏବେ କିଛି ଦିନ ହେଲା ଆମେ ଏବେ କରିଦେଲେ ଏପଟ ସେପଟ ଯେଉଁ ହେଲେ, ଘରକୁ ଆସିଲେ, ଇଏ ହେଲେ, ସିଏ ହେଲେ। 10ଟା ଥିଲେ ସେ ଘରେ, ଦେଖିଲୁ କେତେଟା ଅଛନ୍ତି? ସେ ଆମର ଏବେ ଅଲଗା ଅଛନ୍ତି, ଉଡ଼ା ଗୁଡ଼ାକ ଅଲଗା ଅଛନ୍ତି। ତେଣୁ ଆଉ ଦୁଇ ଯେଉଁ କହିଥିଲି, ଭାଇ ମୋର ଜଣେ ଦୁଇଟା ପଠାଉଛନ୍ତି ପାରା ବର୍ତ୍ତମାନ ମୋତେ।
से लाएंगे दो ठो व्हाइट है वो पूरी कोणार्क से।
ତ ସେ ଏବେ ଆସୁଛନ୍ତି, ମାନେ ଏବେ ତ ହେଲାଣି 4ଟା, 6ଟା ବେଳେ ବସ୍ରେ ଆସିବ। ସେ ହଂସଟା ଖାଇଗଲା ତାଙ୍କର, ହଂସଟା ଖାଇଗଲା ତାଙ୍କର। ଦେଖ, ଏଇଟା କ'ଣଟା ତୋର? ଆରେ ରହ ଟିକେ, ଆରେ ତ ରହ, ତ ଜିଆଟାକୁ ଆମେ ଟିକେ ଦେଖୁ। ଏଇଟା କ'ଣଟା? ଯେତେବେଳେ ତୁ ଯିଏ ଆସିଲା ତାକୁ କାହିଁ ମାରୁଛୁ? ଏଇଟା କ'ଣ ଆକ୍ଚୁଆଲି ମୁଁ ବି ଜାଣିନି ଏଇଟା କ'ଣ।
मेल का ये होगा, देखो, ये चीज होगा मेल का।
ସେଟା ତା ଦାଢ଼ିଟା, ବଟ୍ ଏଇଟା କ'ଣଟା? ଏଇ ଏଇ, ତୋ ମୁଣ୍ଡ ଫୁଣ୍ଡ ଖରାପ ଅଛି। ଏମିତି ଏବେ କେମିତି କାମୁଡ଼ିବୁ? କେମିତି କାମୁଡ଼ିବୁ କହ, କେମିତି କାମୁଡ଼ିବୁ? ହଁ, ଏବେ ହେଇଛି ସନ୍ଧ୍ୟା 6ଟା। ମୁଁ ଆକ୍ଚୁଆଲି ଶୋଇ ପଡ଼ିଥିଲି ଥକିକି। ମୋ ଚପଲ କୁଆଡ଼େ ଗଲା ଭାଇ? ଏଇ ବାବା, ମୋତେ କାମୁଡ଼ିବୁନୁ ପ୍ଲିଜ୍। ତ ମୁଁ ଆକ୍ଚୁଆଲି ଆମେ ଯାଉଛୁ ଏବେ 6:30 ବେଳେ। ଆମକୁ ସେ କହିଥିଲେ କି ବସ୍ ଟାଇମିଂ 6:30 ବେଳେ, ହେଲାଣି ଏବେ 6:15। ମୁଁ ଶୋଇପଡ଼ିଛି ଯେ ଶୋଇପଡ଼ିଛି। ଜଲ୍ଦି ଯିବା, ଚାଲ। ତା ପାଖକୁ ଯାନି ବାବା, କାମୁଡ଼ି ଦେବ। ତା ପାଖକୁ ଯାନି। ନାଇଁ, କାମୁଡ଼ି ଦେବ, କାମୁଡ଼ି ଦେବ।
जल्दी आओ।
ନାଇଁ, କାହିଁ ତା ସହିତ ଲାଗୁଛୁ ବାବା? କାହିଁ ତା ସହିତ ଲାଗୁଛୁ ଜବରଦସ୍ତି?
बिस्किट देता हूँ, मुझे कुछ नहीं करता।
ନାଇଁ, କାହିଁ ତା ହାତରେ ଲାଗୁଛୁ ଜବରଦସ୍ତି? 6:30ରେ ବସ୍, 6ଟା 11 17 ହେଲାଣି। ଆଉ ଇଏ ଏଠି କେତେ ମିନିଟ୍ ଯିବ ଆମକୁ ଜଣା ନାହିଁ। ଏଇଟା ସବୁବେଳେ ଏମିତି ପଡ଼ୁଛି, ଯେତେବେଳେ ଆପଣ ଯାଇଥିବେ। ସକାଳେ ମୁଁ ଦୁଇଥର ଗଲି, ଯିବି ଗଲି ଆସିଲି, ପଡ଼ିଥିଲା। ଏବେ ବି ସେମ୍ ହାଲ। ଆରେ ଆରେ ଆରେ, କ'ଣ କରିବା ରେ? ଆରୁ ଆମେ ବି ଯାଇପାରିବାନି ତ। ଗାଡ଼ିଟା ଆସୁଛି, ଷଣ୍ଢଟା ପାର କରୁଛି। ଆମେ ବି ତ ଯାଇପାରିବାନି। ଜାଣିନି, ଏପଟେ ଟ୍ରେନ୍ ଆସୁଛି, ବଟ୍ ଷଣ୍ଢଟା ତ ଆସୁଛି। ଠିକ୍ ଟାଇମ୍ରେ ଛିଡ଼ା ହେଇଯିବେ। ମୁଁ ଭିତରକୁ ଆସିଛି। ରହ, ଟ୍ରେନ୍ଟା କେଉଁ ପଟେ ଆସୁଛି? ଏପଟେ ଆସୁଛି ନା ଏପଟେ ଆସୁଛି, କେମିତି ଜାଣିବା? ଏପଟେ ଆସୁଛି, ମୋତେ ଯିବାକୁ ପଡ଼ିବ। ଏପଟେ ଆସୁଛି ଟ୍ରେନ୍ଟା। ଧନମଣି, ପଳା ଯା, ଟ୍ରେନ୍ ଆସୁଛି, ଏପଟେ ଯାଆନି। ସେ ସେପଟେ ରାସ୍ତା ପଟେ ଆସୁଥିଲା, ଟ୍ରେନ୍ଟା ଆସି ଏପଟେ ହେଇଛି। ପଳା, ଚାଲ, ହଟ୍ ହଟ୍, ଚାଲ ଚାଲ ଚାଲ। ପୁରା ଯାଇଥାନ୍ତା ଏଇଠି ଆଉ ଭାଇ। ଚାଲେ ଯା, ପଳା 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 ପଳା, ଯା ପଳା। ଭାଇ, ସତରେ ମୁଁ ସେ ଟ୍ରେନ୍ ଲାଇନ୍ ପାସ୍ କରୁଥିଲା ସେଇପଟେ ହିଁ। ଯା ପଳା, ଚାଲ ଚାଲ ଚାଲ। ତ ଟ୍ରେନ୍ ଉଠି ସାରୁ ଯିବୁ ସେପଟ। ଭାଇ, ବହୁତ ସ୍ପିଡ଼ ଭାଇ, ଗୋଟେ ସେକେଣ୍ଡର କଥା। ମୁଁ ମାନେ ଇଏ କରିନି ମ, ମାନେ ଏଇଟା ଗାଡ଼ି, ଏଇଟା କ'ଣ ସୁପର ଏକ୍ସପ୍ରେସଟା କି କ'ଣ? ଏ ଭାଇ ଦେଖ, ଏଠି ଛିଡ଼ା ହେଇଛି। ସେଇପଟେ ଆଗ ଆସିଲା, ଏଇପଟେ ଦେଖିଲା, ତାପରେ ଗଲା। ଚାଲ ଚାଲ ଚା ପଳା। ଆର ପଟେ ଆରୁ ରହିଗଲା, ଆରୁ ସେପଟେ ରହିଗଲା। ମୁଁ ଏପଟେ ଛାଡ଼ିକି ପଳେଇ ଆସିଲି। ଉଠୁନି କାହିଁକି ବେ? ଉଠା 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 ଉଠା। ହଁ, ଉଠେଇଲା ଭାଇ। ଏଇପଟେ ଯାଉଥିଲା ଜଷ୍ଟ ପୁରା, ମୁଁ ଦୌଡ଼ିକି ଆରପଟରେ ଆସିଲି। ଆପଣମାନେ ବି ବେଳେବେଳେ ଚାହେ ଛୋଟ ଜୀବଟାରେ ହଉ, ଗାଈ ହଉ, ଷଣ୍ଢ ହଉ, ଛେଳି ହଉ, କେହି ବି ହଉ, କାହାର ଜୀବନ ବଞ୍ଚେଇକି ଦେଖନ୍ତୁ, ବହୁତ ଖୁସି ଲାଗେ। ତାଠୁ ଖୁସି ଦୁନିଆରେ ଆଉ କିଛି ନାହିଁ। ଷଣ୍ଢକୁ ବଞ୍ଚେଇ ବଞ୍ଚେଇ ମୁଁ 6 ମିନିଟ୍ ଲେଟ୍ ହେଇଯାଇଛି। 6:30ରେ ବସ୍ ଥିଲା, ଆମେ ପହଞ୍ଚୁ 6:36 ନା। ବଟ୍ କିଛି ଭଲ କାମ କଲେ କିଛି ମିଳେ। ବସ୍ ଯାଇନି। ମୁଁ ଏଇନା ପଚାରୁଥିଲି ସେ ଅଟୋ ଭାଇନାମାନଙ୍କୁ, ବସ୍ ଆସିନି, ଆ ପରେ ଆସିବ, ଆଉ 2-3 ମିନିଟ୍ରେ କି 5 ମିନିଟ୍ରେ ଆସିବ। ଗୋଟେ ପାରା ଦୁଇଟା ଭାଇ, ସାନ ଭାଇ ଜଣେ ପଠେଇଛନ୍ତି ମୋତେ। ଆସିଲା? ହଁ, ଆସିଗଲା, ଆସିଗଲା। ବସ୍ ଆମର ଆସିଗଲା, ଆମେ ନେଇକିରି ପଳେଇବା। ଏଠି ଲାଗିବ ବସ୍ଟା, ସାଇଡ଼୍ ହେଇଯିବ ବସ୍ଟା, ହେଇପଟେ ଲାଗିବ ଆଗରେ। ହଁ, ଆଗେ ହିଁ ଅଛି, ଆଗରେ ହିଁ ଅଛି ପାର୍ସଲ। ମୋତେ ଡ୍ରାଇଭର ଭାଇ ନେଉନଥିଲେ, ମୁଁ ତାଙ୍କୁ କହିକି ପୁଣି ଅଣା କରେଇଛି କି ଭାଇ ନେଇ ଆସ ବୋଇଲେ। ସେ ପାରା ପାର୍ସଲଟା ଦେଲେ। Thank you, thank you, thank you. କଣା ହେଇଛି ନା? କଣା ହେଇଛି ତ। ଚାଲ, ଆସିଗଲା ଆମ ପାର୍ସଲ। ଗୋଟେ ଛୋଟିଆ ଡବାଟାରେ ଆସିଛି, ଚଳିବ। ଖରାଦିନ ଫିର୍ ବି ଆମର ଏପଟେ ତ ଥଣ୍ଡା, ମୁଁ ଜ୍ୟାକେଟ୍ ପିନ୍ଧୁଛି, ଏପଟେ ଥଣ୍ଡା, କିନ୍ତୁ କଟକ ଭୁବନେଶ୍ୱର ବହୁତ ଗରମ।
White black.
ମୁଁ ଜାଣିନି, ଘରେ ଗଲେ ଖୋଲିବା। ଯିବା, ରିସିଭ୍ ବି କରିଦେଲୁ, ଆମେ ଏବେ ପଳେଇବା। ମୁଁ ଟିକେ ଆଜି ନଡ଼ିଆ ଗଛ ଜଳି ଯାଇଥିଲା ଜାଣିଛୁ ନା? ହେଁ, ଗଛଟା ପୁରା ଜଳି ଯାଇଥିଲା। ଏଇଟା ଆମ ଜିମ୍ ସାଇଡ଼ଟା, ଜିମ୍ଟା ଲାଗିକି ଯୋଉଟା। ହଁ, ପୁରା ଇଏ ଆଣିକି ବୁଝେଇଲା। ମୁଁ ତ ଭାବିଲି ସବୁ ଇନଭର୍ଟର ଫିନଭର୍ଟର ଜଳିଗଲା, କିନ୍ତୁ କିଛି ଜଳିନଥିଲା। ଖୋଲିବୁ ଏଇଠି ନା ଘରେ ଖୋଲିବୁ? ଛୋଟ ଛୋଟ ବନ୍ଧା ହେଇଛି ତ, କାହିଁକି କାଟି ଦେଇଛନ୍ତି? ପର କାଟି ଦେଇଛନ୍ତି। ଉଡ଼େଇବୁନୁ। ବାପରେ, ପର କଟା ହେଇଛି ଆର ବି। ବଢ଼ିଆ ଲାଗୁନି? ଏ ଉଡ଼ା ପରା, ପୁରା ପୁରା ଉଡ଼ା ପରା। ବାବା, ଇଏ ବହୁତ ଉଡ଼ିବେ ଧନ। ନେ, ଏ ଭିତରେ ପୁରେଇ ଦେ। ଆଉ ଏଇଟା ଗୋଟେ ନା, ଏ ଦୁଇଟା ଆସିଛି, ଭଲ ଉଡ଼ା ପାରା ବୋଲି ଭାଇ ଜଣକ କହିଛନ୍ତି, ସାନ ଭାଇ ଜଣକ। ଦେଖିବା, ଯା ତାଙ୍କୁ ଗୋଟେ ଜାଗାରେ ପାଣି ଟିକେ ଖାଲି ଆଣିଦେ ବାବା, ମୁଁ ଟିକେ ୱାର୍କଆଉଟ୍ କରିଦେଇ ଯିବା। ତ ପାଣି ଟୋପେ ଖାଲି ଆଣିଦେ, ତାପରେ ପଳେଇବା। ବାପା, ହଁ, ପିଇଦେ ପିଇଦେ, ପାଣି ପିଇଦେଲେ ସେଇ ଜାଗାରେ।
ଘରକୁ ଗଲେ ଆଉ ଯାହା। ହଁ, ଠିକ୍, ଏତେ ବାଟ ଆସିଛନ୍ତି ନା ସଫର କରିକି। ଏଇ ତାର ବାର୍ଥଡେ ପାଇଁ କେକ୍ ମାଗୁଛନ୍ତି। ଏ ଦେ ରେ କେକ୍ ତାଙ୍କୁ ଦେ। ନିଜେ ଖାଇଦେଇକି ଚୁପେଇ ବସୁଛୁ, ସେ କେକ୍ ମାଗୁଛନ୍ତି। ତୋ ଭଉଣୀମାନେ କେକ୍ ମାଗୁଛନ୍ତି, ଦଉନୁ ତାକୁ। କରି ରଖ, ଆସିଲେ ଆମେ ଘରେ ପହଞ୍ଚିଲେ ଏବେ ଅଲଗା କରି ରଖ। ତାଙ୍କୁ କ୍ୱାରେଣ୍ଟାଇନ୍ କରି ରଖିବା, ଆଉ ସେ ଭିତରେ ଛାଡ଼ିବାନି। ଆମର ଆଗରୁ ଯେଉଁ ଛୋଟ ଛୋଟ ଭୁଲ ହେଉଥିଲା, ଆଉ ସେ ସବୁ ଛୋଟ ଭୁଲ କରିବା ହିଁ ନାହିଁ।
ଖାଇବା ପାଇଁ ଟିକେ ଦେ ତ।
ହଁ, ଖାଇବା ଆଉ ନାଇଁ, ଧାନ ବାଜରା ଦିଅ।
ଚାଉଳ ଦେ, ଚାଉଳ। ଧାନ ବାଜରା, ଆଉ କିଛି ନାହିଁ?
ଧାନ ବାଜରା ଗହମ ବି ଦେ, କାରଣ ବହୁତ ପତଳା ହେଇଯାଇଛନ୍ତି, ଟିକେ ଷ୍ଟ୍ରଙ୍ଗ ହୁଅନ୍ତୁ। ତାଙ୍କୁ ଏଠି ରଖ, ଏଇ ଘରେ। ଅନିଲ, ସେଇ ଘରେ ଯୋଉଠି ଘରେ ଇଏ ଅଛି। ଚୁଲେବେ। ଏଇ ତୋର କେକ୍ ଆଣୁଥିଲୁ ବା କାଟିବୁ ବୋଲି ଗୋଲ୍ଡି ପାଇଁ, କାଇଁ କେକ୍ କାଇଁ?
खा लूंगा।
ଯା ଆଣ ଆଣ, କାଟିଦେବା ଚାଲ। ଏଇ ଭାଇ, ଏଇ ଆଣ ଆଣ। ମୋ ଛୁଆଟାର ଆଜି ବାର୍ଥଡେ, ଟିକେ କେକ୍ କଟାଯିବ ରାତିରେ ଆଜି। ଆର ପୁଣି କେକ୍ ଆଣେ, ବଟ୍ ସେ ତ କାଟି ପାରିବନି।
सुनो, केक नहीं मिला, पेस्ट्री मिला।
କେକ୍ ରାତିରେ ମିଳିଲା ନାହିଁ?
ନା।
ଏଇଟା ଗୋଟେ ତୁ ନା ନାଇନସାଫି କରୁଛୁ ତା ପାଇଁ। ଦେ, କାଟିଦେ, କାଟିଦେ। ତୁ ତା ପାଇଁ କାଟିଦେ, ଧରିକି, ହାତରେ ଧରିକି କାଟିଦେ ତା ପାଇଁ।
ସବୁ ଜିନିଷ।
କ'ଣଟା ଦେଖିଛୁ?
ଭିଡ଼ିଓରେ ଦେଖିଥିଲି, ବିଲେଇକା ସବୁ ଜିନିଷ ବନେଇ।
ଏଇଟା AI ଭିଡ଼ିଓଟା।
ना।
हाँ?
इंसान करते हैं, वो ऐसे पकड़ेंगे।
ହଁ, ଆଚ୍ଛା, ହଁ, ବୁଝିପାରିଲି। ହଁ, ଆମର ଏତେ କରିବାକୁ ଟାଇମ୍ ନାହିଁ, ତମେ ଟିକେ ଜଲ୍ଦି କାଟ।
Happy birthday
To you, happy birthday to you, happy birthday dear Goldie, happy birthday to you. ଦେଖାଇଦେଲା ଆଉ ଛୁଆଟା ମୋର ଖାଇଦେଲା, ଆଉ କ'ଣ ଖାଇବନି କହୁଛୁ? ଆ ତୁ ବି ଖାଇବାକୁ ଦେ ତାକୁ। ହଁ, ଆରେ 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 ଆରେ, କାମ୍ପୁଡ଼ି ଦବୁ।
ନେ।
ନେ।
ବାସ୍, ଏଇଟା ମୋର।
ବାସ୍, ଦେ ଗୋଟେ ବାଣ୍ଟି ଦେ, ସମସ୍ତଙ୍କୁ ଟିକେ ଟିକେ ବାଣ୍ଟି ଦେ ଯା।
ଏଟା କୁକୁରକୁ ଦେଇଦେ, ଏଟା ଆମେ ଖାଇଦେବା।
ହଁ, ଗୋଟେ କୁକୁରକୁ ଗୋଟେ ଆମେ ଖାଇଦେବା। ଠିକ୍ ଅଛି ଫ୍ରେଣ୍ଡସ୍, ଆজ ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ରଖିବା। ଆଶା କର ମୋ ଭିଡ଼ିଓ ଆପଣ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ଟାଟା, good night.